ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଆମେ ଆଉ ଏକ ଧନ୍ଦାର ଭିଡ଼ିଓ ତିଆରି କରିବା ପାଇଁ ଯାଉଛୁ। ଆଉ ବିଷୟବସ୍ତୁଟି ହେଲା ଆମର ଯେଉଁ ସୋନାଲି ପଣ୍ଡା, ଯାତ୍ରା ଜଗତର ତୁଳସୀ, ଯାତ୍ରା ଜଗତର ବିରାଟ ହିରୋଇନ କହୁଛନ୍ତି, ତାଙ୍କର ଯେଉଁ ଓକିଲ ଅଛନ୍ତି ବ୍ୟୋମକେଶ ତ୍ରିପାଠୀ, ତାଙ୍କୁ ମୋର ପ୍ରଥମେ ଜୁହାର। ସେ ପାଠ ପଢ଼ିଛନ୍ତି ନା ପାଠ ପଢ଼ିନାହାନ୍ତି? ସେ ନିଜେ କହୁଛନ୍ତି ଯେ ଯେତେବେଳେ ସେ +2 ଆଡ଼ମିସନ୍ ହେବାକୁ ଗଲା, ସେତେବେଳେ ସେ ଧର୍ଷିତା ହେଇଛି ବୋଲି ତାକୁ ତା ସ୍ୱାମୀ, ସ୍ୱାମୀ ତ ନୁହେଁ ବୋଲି ମାନୁଛି ଆମର ସୋନାଲି ପଣ୍ଡା। ସେ ତ ମାନେ ପ୍ରଥମେ କହୁଛି ସେ ମୋ ସ୍ୱାମୀ ନୁହେଁ, ବା ଆମର ବ୍ୟୋମକେଶ ବାବୁ ବି କହୁଛନ୍ତି ସେ ତା ସ୍ୱାମୀ ନୁହେଁ। ତାହେଲେ ଯଦି ସ୍ୱାମୀ ନୁହେଁ, ତାହେଲେ 14 ବର୍ଷ ତାକୁ ସେ ଧର୍ଷଣ କେମିତି କଲା? ଜଣେ +2 ପଢ଼ିବା ମାନେ ତାର ବୟସ କେତେ ହେଇଥିବ? ନିହାତି 15, 16, 17 ହେଇଥିବ। ତାହେଲେ 14 ବର୍ଷ ଯଦି ସେ ତାକୁ ଧର୍ଷଣ କଲା, ଉଠେଇ ନେଲା, ସେତେବେଳେ ତା ବାପା ମା ଥିଲେ କୁଆଡ଼େ? ସମ୍ପୂର୍ଣ୍ଣ ଭିତ୍ତିହୀନ ତଥ୍ୟ। ଓକିଲ ବାବୁ, ଆପଣ ଜଣେ ମହାଜ୍ଞାନୀ ବୋଲି ସମସ୍ତ ଆଗରେ ପରିଚୟ ଦିଅନ୍ତି ଯେ ପୁରୁଷମାନଙ୍କ କେସ୍ ଲଢ଼ିକି ସବୁବେଳେ ଜିତାନ୍ତି ବୋଲି ଆପଣଙ୍କର ନାଁ ଅଛି। କିନ୍ତୁ ଆଜି ପଇସା ଲୋଭରେ ଆପଣ କାହିଁକି ଏମିତି ନିରୀହ ବାପ ଆଉ ନିରୀହ ପୁଅଟାକୁ ବିଚ୍ଛିନ୍ନ କରୁଛନ୍ତି ପଇସା ବଳରେ? ଯାହା ତଥ୍ୟ ଦେଉଛନ୍ତି ସଠିକ୍ ଦିନ ଆପଣ ନିଜେ ଫସିବେ। ଯେଉଁ ହାଇକୋର୍ଟକୁ ଯାଇଛନ୍ତି ନା, ଆପଣ ସେଠି ନିଜେ ଫସିଯିବେ। କାରଣ ନିଜେ କହୁଛନ୍ତି ଆମର ଝିଅକୁ 14 ବର୍ଷ ସମୟରେ ଧର୍ଷିତା ହେଇଥିଲା। ଏ 14 ବର୍ଷ ବେଳେ ତା ସହିତ ୟାର କୌଣସି ସମ୍ପର୍କ ହିଁ ନଥିଲା, ତେଣୁ ଧର୍ଷିତା ହେଲା କେମିତି? 16 ବର୍ଷରେ +2 ପଢ଼ୁଛି ବୋଲି ଆପଣମାନେ କହୁଛନ୍ତି, ଆଉ 14 ବର୍ଷ ଧର୍ଷିତା ହେଲା, ଇଏ ସମ୍ପୂର୍ଣ୍ଣ ଭିତ୍ତିହୀନ ତଥ୍ୟ। ତେଣୁ ଆପଣମାନଙ୍କୁ ବିଚାର ଆଉ ଏ ସମସ୍ତ ଯାତ୍ରା ଜଗତର ଯାତ୍ରା ପ୍ରେମୀମାନଙ୍କୁ ଅନୁରୋଧ, ବିଚାର କରନ୍ତୁ ଆଉ ବାପ ପୁଅକୁ ନ୍ୟାୟ ଦିଅନ୍ତୁ। ଆଉ ଏ ବ୍ୟୋମକେଶ ଭଳି ତ୍ରିପାଠୀ ଯେଉଁ ଓକିଲ, ଏମାନଙ୍କୁ ଧରି ବାଡ଼େଇକି ସମ୍ପୂର୍ଣ୍ଣ କୋର୍ଟ ପରିସରରୁ ବିଦାୟ କରନ୍ତୁ। ରହିଲି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ ଟିକେ କରିବା। ବାଏ।